ଅର୍ପିତା, ସ୍ୱାଗତ କରୁଛେ ମୋ ଚ୍ୟାନେଲ ସମ୍ବଲପୁରିଆ ପାକଶାଲକେ। ଆଉ କେନ୍ତା ଅଛନ୍ ଆପଣ ମାନେ? ଆଶା କରୁଛେ ବନେ ବନେଇଥିବେ, ଦୁର୍ଗା ପୂଜା ବି ବଢିଆ ପୁରା ଏନ୍ଜୟ କରୁଥିବେ। ତ ଆଜି ଗୋଟେ ବଢିଆ ରେସିପିଟେ ବନାମା। ମୁଇଁ ଯେତେବେଲେ କହେସି ଇ ମିଠାଟା ମତେ ବଢିଆ ଲାଗ୍ସି ଖାଇବାର୍କେ ବୋଲିକିରି, ବୋଲେ ମତେ ବହୁତ ଲୋକ କହେସନ୍ ଗଅଁଲିଆ ମିଠା ତତେ ଭଲ୍ ଲାଗ୍ସି କେଁ ବୋଲି। ଭଲ୍ ଲାଗ୍ସି, କାଁ କର୍ମା, କେତେଟା ମିଠା ଥିସି ଯେନ୍ଟା କି ଯେତେ ନୂଆ ନୂଆ ଦରବ ଖ ବି ତାର୍ ମଜାଟା ନାଇଁ ଭୁଲି ହୁଏ। ତ ଆଜି ଆମେ ହେନ୍ତା ଗୋଟେ ମିଠା ବନାମା। ମିଠା ନାଁ ହଉଛେ ବାଲ୍ସେଇ। ଇହାନେ ଶୁନିକରି ଯେନ୍ ମାନଙ୍କୁ ବାଲସେଇଟା ଭଲ୍ ଲାଗ୍ସି ତାକର ମନଟା ପୁରା ଟକଟକେଇ ଯିବାନ। ବହୁତ ମାନେ ମୁଇଁ କହେମି ଗୋଟେ ଅଣ୍ଡର ରେଟେଡ୍ ମିଠା ଏ। ତାମାନେ ଇହାନେ ଯେନ୍ ସବୁ ନୂଆ ନୂଆ ପ୍ରକାରର ମିଠା ମାନେ ଦେଖୁଛୁ, ଆମେ ଖାଉଛୁ ଆଉ ବନଉଛୁ, ସେଥିର୍ଲାଗି ଆମର ଯେନ୍ ଗାଁ ଗହଳିରେ ଯେନ୍ ଇ ଫେମସ୍ ବାଲ୍ସେଇ, ଲବଙ୍ଗଲତା ଇ ସବୁ ମିଠା ମାନେ ଆମେ ପାସରି ଦଉଛୁ। ତ ମୁଇଁ ଭାବଲି କାଁ କରି ଇ ଦଶହରା୍ ଥି ନାଇଁ ବନାମା ବାଲ୍ସେଇ ମିଠାଟା, ବଢ଼ିଆ ଲାଗ୍ସି ଖାଇବାର୍ ଲାଗି। ଖାଲି ମାପଟା ଆପଣ ଜାନବାର କଥା କି କେତିରି ମାପରେ ବନାଯିବା। ଯଦି ଠିକ୍ ମାପ ନେଲେ ବୋଲେ ବଢ଼ିଆ ପୁରା ସଫ୍ଟ ବନବା ଆଉ ରସଟା ବି ଭିତରକେ ଯିବା ଆଉ ବଢ଼ିଆ ଲାଗ୍ବା ଖାଇବାର୍ ଲାଗି। ତ ମୋର୍ ତ ମେମୋରି ଅଛେ, ଆମର୍ ଗାଁ ପାଖେ ଗୋଟେ ବସ୍ ଷ୍ଟାଣ୍ଡରେ ମାଧବ ହୋଟେଲ ଅଛେ, ସେନିର୍ ବାଲ୍ସେଇ ଯେନ୍ ବହୁତ ବଢ଼ିଆ ଲାଗ୍ସି ଖାଇବାର୍ ଲାଗି। ତ ମୁଇଁ ଟ୍ରାଏ କରିଛେଁ କି କେନ୍ତା ବଢ଼ିଆ ବାଲସେଇଟା ବନବା। ତ ଚାଲୁନ୍ ଦେଖମା କେନ୍ତା ବନବା ଆମର ଇ ବାଲ୍ସେଇ ରେସିପି ଆଉ ତାର୍ ଲାଗି ଆମକୁ କାଣା କାଣା ସବୁ ଜିନିଷ ପତ୍ର ଦରକାର ପଡ଼ବା।
ତ ବାଲ୍ସେଇ ବନାବାର୍ ଲାଗି ପହଲା ଆମକୁ ମଇଦା ଚିଟକା ପଡ଼ବା। ତ ହେଥିର୍ ଲାଗି ମୁଇଁ ଦେଖୁନ୍ ବଡ଼ଟେ ଜାଗାଟେ ନେଇଯାଇଛେ ଆଉ 2 କପ୍ ବାଗିର୍ ମଇଦା ନେଇଛେ। କେତ୍କିରି ବାଲ୍ସେଇ ବନାବାର ଅଛି ଆପଣଙ୍କୁ ସେଇ ହିସାବରେ ମଇଦାର ପରିମାଣଟା କମ୍ ବେଶୀ କରିବେ। ମୁଇଁ ଇନ 2 କପ୍ ବାଗିର୍ ମଇଦା ନେଇଛେ। ଟିକେ ବାଗିର୍ ନୁନ୍ ମୁଇଁ ଇନ ମିଶେଇଦେଲି ଆମର ମିଠାକେ ଟିକେ ବାଲାନ୍ସ କରବା ବୋଲିକରି। ଆଉ ଇହାନି ନୁନ୍ଟା ଯେନ୍ତା ଭଲସେ ମିଶବା ମଇଦାତି ହେନ୍ତା ମୁଇଁ ଏଇଟା ଟିକେ ମିଶେଇଦେମି। ତାରପରେ ଦେଖୁନ୍ ଇନ ମୁଇଁ ତେଲ ନେଇଛେ, ରିଫାଇନ୍ ତେଲ ନେଇଛେ 3 ଚାମଚ ବାଗିର୍, ବଡ଼ ଚାମଚ 3 ଚାମଚ ତେଲ ନେଇଛେ। ଆଉ ଇହାନି ତାକୁ ମୁଇଁ ମିଶାମି, ଭଲସେ ମିଶାମି ମଇଦା ସାଙ୍ଗେ ଆଉ ଟିକେ ମୁଠା କରି ଦେଖମି କି ଭଲସେ ବାନ୍ଧି ହଉଛି କି ନାଇଁ ମଇଦାଟା। ନା ବାନ୍ଧି ହେବାର ଇହାନି ତ ମୁଇଁ ଫେର୍ ଇହାନି 2 ଚାମଚ ବାଗିର୍ ତେଲ ଆଉ ମିଶାଲି। ଆଉ ଇହାନି ମୁଇଁ ଫେର୍ ଇଟାକେ ଭଲସେ ମିଶାମି ଯେନ୍ତା କି ମଇଦା ଭିତରେ ଯେନ୍ତା ତେଲଟା ବଢ଼ିଆ ସେ ପୁରା ମିଶିଯିବା। ଆଉ ଫେର୍ ମୁଠା କରିକି ଦେଖମି କି ଫେର୍ ଏନ୍ତା ବାନ୍ଧି ହଉଛେ କି ନାଇଁ। ଦେଖିପାରୁଥିବେ ବଢ଼ିଆ ସୁନ୍ଦର ସେ ବାନ୍ଧି ହଉଛେ। ତ ଇହାନି ଦେଖୁନ୍ ଯେନ୍ ଖାଇବାର ସୋଢ଼ା ଥିସି ଯେନ୍ ଆମର ଖାଇଲା ସୋଢ଼ା, ସେଟା ମୁଇଁ ଇହାନି ମିଶେଇଛେ। 1 ଚାମଚ ବାଗିର୍ ଖାଇଲା ସୋଢ଼ା ମୁଇଁ ମିଶେଇଛେ, ବେଶୀ ନାଇଁ ଦେବେ। ମୁଇଁ 2 କପ୍ ମଇଦାରେ 1 ଚାମଚ ବାଗିର୍ ନେଇଛେ। ଆଉ ଦେଖିପାରୁଥିବେ ଭଲସେ ପୁରା ମଇନଟା ପୁରା ଲାଗିଗଲାନ, ତ ହାତେ ବି ବାନ୍ଧି ହଉଛେ। ତ ଇହାନି ମୁଇଁ ଟିକେ ଟିକେ ପାନି ମିଶାମି ଏଥି ଆଉ ତାକେ ଇହାନି ମୁଇଁ ଚିଟକି ନେମି। ଏକା ସାଙ୍ଗେ ସବୁ ପାନି ନାଇଁ ମିଶେଇ ଦେବେ ଭଡ଼କୋ କରି, ଆମର ଯେନ୍ ଅଟାଟା ଆମେ ଚିଟକୁଛୁ ସେଟା ପୁରା ପାନିଆ ହେଇଯିବା, ଭଲ୍ ନାଇଁ ହୁଏ। ଆମକୁ ଟିକେ ବାଗିର୍ ଏନ୍ତା ଟାନ୍ କରି କରି ଆମକୁ ଇନ ଅଟା ଚିଟକିବାର ଅଛି। ତ ଧୀରେ ଧୀରେ କରି ପାନି ମିଶାବେ ଆଉ ଅଟାଟାକେ ଚିଟକି ଦେବେ। ଟିକେ ବାଗିର୍ ଟାଇଟ୍ ରହିବା ଅଟାଟା, ଆମେ ଯେନ୍ତା ରୁଟି ବାଗିର୍ କରସୁଁ ହେନ୍ତା ରୁଟି ବାଗିର୍ ଅଟା ନାଇଁ କରବେ। ପୁରୀ ଲାଗି ଯେନ୍ତା ଆମେ ଅଟା ଚିଟକିସୁଁ ତାନୁ ଟିକେ ବାଗିର୍ ଟାନ୍ କଲେ ବି ଚଲବା। ଇ ଅଟାଟା ଇହାନି ରେଡ଼ି ହେଇଗଲାନ। ତ ମୁଇଁ ଇହାନି ଟିକେ ବାଗିର୍ ଉଦା କପଡ଼ା ଥି ତାକେ ଢାପି କରି ରଖିଦେମି 10ରୁ 15 ମିନିଟ୍। ଯେତେବେଲେ ତକ୍ ସେଟା ଢାପି କରି ରେଷ୍ଟ କରବାର୍ ଲାଗି ଛାଡ଼ିଛେ ମୁଇଁ, ଚାଲୁନ୍ ଇହାନି ଆମର ଚିନି ଶିରାଟା ବନେଇଦେମା। ତ ଦେଖୁନ୍ ଗୋଟେ କଢ଼େଇ ଥି ମୁଇଁ 2 କପ୍ ବାଗିର୍ ଚିନି ନେଇଛେ। 2 କପ୍ ମାନେ ଏନେ ହଉଛେ 240 ଗ୍ରାମ। ଆଉ 1 କପ୍ ପାନି ମିଶାଲି ମୁଇଁ ସେଠି। ଆଉ ଟିକେ ହାଲକାରେ ଆମେ ଖାଲି ଚିନିଟା ମିଶେଇଦେମା ଗୋଟେ ଅନକା ଥି ଆଉ ତାକେ ଛାଡ଼ିଦେମା 10ରୁ 15 ମିନିଟ୍ ବାଗିର୍ ଲୋ ମିଡ଼ିୟମ୍ ଫ୍ଲେମ୍ ଥି। ଆଉ ବେଶୀ କିଛି ବି କରବାର୍ ନାଇଁନ, ଚିନିକେ ଏନ୍ଥେଇ କରି ଇହାନି ଛାଡ଼ିଦେବାର ଅଛି, ନିଜେ ନିଜେ ଶିରାଟା ପୁରା ରେଡ଼ି ହେଇଯିବା। ଆଉ ତାପରେ ବାଲ୍ସେଇ ଛାନିକରି ଆମେ ଏଥି ପକାମା। 10ରୁ 15 ମିନିଟ୍ ହେଇଗଲାନ। ତ ଦେଖୁନ୍ ମୁଇଁ ଯେନ୍ ଚିଟକି କରି ରଖି ପୁରା ରେଡ଼ି ହେଇଗଲାନ। ତ ଗୋଟେ ଭାଗ ମୁଇଁ ଇନ ଦେଖୁନ୍ ବାହାର କରିଦେଲି, ତାକେ ମୁଇଁ ଫିର୍ ଚିଟକିମି। ଆଉ ଯେତ୍କି ମୁଇଁ ଇହାନି ୟୁଜ୍ ନାଇଁ କରବାର୍ ସେଟା ମୁଇଁ ଫିର୍ ଢାପି କରି ରଖିଦେଲି। ନା ଢାପେ ବୋଲେ ଶୁଖିଯିବା ମଇଦାଟା ଆଉ ଆମର ବାଲ୍ସେଇ ବାକିଟା ମାନେ ଭଲସେ ନାଇଁ ହୁଏ। ଭଲସେ ମୁଇଁ ଇହାନି ଚିଟକି ଦେମି ବେଲନା ପିଢ଼ାତି, ଯେନ୍ତା କି ଟିକେ ଭଲସେ ଚିକନ ହେଇଯିବା ଆମର ମଇଦାଟା। ଆଉ ଇହାନି ଦେଖୁନ୍ ଏନ୍ତା ଛୋଟ ଛୋଟ ଗୁଲି ମାନେ ମୁଇଁ କାଟି ନେମି। ଆପଣଙ୍କୁ କେତେ ବଡ଼ ବାଲ୍ସେଇ ବନାବାର ଅଛି ଯେ ସେଇ ହିସାବରେ ଆପଣ ଗୁଲିର ସାଇଜଟା କମ୍ କିମ୍ବା ବେଶୀ କରିପାରିବେ। ମୁଇଁ ଇନ ସେ ଯେନ୍ ଆମର ନର୍ମାଲ ସାଇଜ୍ ଥିସି, ଷ୍ଟାଣ୍ଡାର୍ଡ ସାଇଜଟା, ସେଟା ମୁଇଁ ବନଉଛେ। ତ ଦେଖୁନ୍ ଗୋଟେ ଗୁଲି ନେଲି, ତାକେ ଦୁଇ ହାତର ପାପୁଲି ମଝିତି ଭଲସେ ରଖିକରି ଏନ୍ତା ଚିଟକି କରି ଗୋଲଟେ କରିନେଲି ଆଉ ଟିକେ ବାଗିର ଏନ୍ତା ପେଚକେଇ ଦେଲି। ଆଉ ତାରପରେ ପରଫେକ୍ଟଲି ଯେନ୍ତା ଆମର ବାଲ୍ସେଇ ଦିଶସି ହେନ୍ତା ସେପ୍ରେ ମୁଇଁ କରିଛେ। ତ ସବୁ ଯେତ୍କି ଆମେ ଗୁଲି କାଟିକରି ରଖିଥିଲା ହେନ୍ତା କରି କରି ଆମକୁ ବାଲ୍ସେଇ ବନେଇ ନେବାର ଅଛି। ଧ୍ୟାନ ରଖବେ ଯେ ଆମକୁ ମଝିତି କଣା କରବାର ନାଇନ, ଟିକେ ଖାଲି ଦୁଇ ଆଡ଼ୁ ଦବେଇ ଦେବାର ଅଛି। ତ ଆମର ଯେନ୍ କଞ୍ଚା ବାଲ୍ସେଇ ମାନେ ରେଡି ହେଇଯିବା। ତାରପରେ ଇହାନି ଚାଲୁନ୍ ତାକେ ଆମେ ଛାନମା। ତ ମୁଇଁ ଇନ ଗୋଟେ କଢ଼େଇତି ତେଲ ଗରମ କରିଦେଇଥିଲି। ତେଲଟା ନଖୁସୁମ ହେଇଥିବାର କଥା, ମାନେ ବେଶୀ ଥଣ୍ଡା ନା ହେଇଥିବାର କଥା କି ଗରମ ବି ନା ହେଇଥିବାର କଥା। ହେତ୍କି ବେଲେ ଆମର ଯେନ୍ ବାଲ୍ସେଇ ମାନେ ଯେନ୍ ବନେଇ କରି ରଖିଥିଲା କଞ୍ଚାଟା, ହେଟା ମୁଇଁ ଇହାନି ଦେଖୁନ୍ ତେଲଥି ପକେଇଦେଲିନ। ତେଲେ ପକଉନ୍ ସାର୍ ଦେଖିପାରୁଥିବେ କି କେନ୍ତା ବୁଜବୁଜେଇ କରି ଏନ୍ତା ଉପରକେ ଉଠିକରି ଆଉଛେ। ଆମେ ଖାଇଲା ସୋଢ଼ା ମିଶେଇଥିଲା, ହେଥିର୍ ଲାଗି ଏଇଟା ଦେଖୁନ୍ ଏୟାର ବବୁଲ ମାନେ ଉପରକେ ଆଇଲାନ। ଆଉ ଇହାନି ଆମକୁ ତାକେ ଏନ୍ତା ଛାଡ଼ି ଦେବାର ଅଛି। ପୁରା ଲୋ ମିଡ଼ିୟମ ଫ୍ଲେମ୍ ତେ ଆମେ ତାକେ ଛାଡ଼ିଦେମା। ଇ ବାଲ୍ସେଇ ମାନେ ନିଜେ ନିଜେ ଉପରକେ ଉପଲି କରି ପଲେଇ ଆଇବେ ଆଉ ପୁରା ସାଇଜରେ ବି ଦୁଇ ଗୁଣା ହେଇଯିବେ। ତ ଦେଖିପାରୁଥିବେ, କିଛି ଟାଇମ୍ ଦେଖୁନ୍ ଏଟାକେ ଆମେ ଛାଡ଼ି ଦେଇଥିଲି, ତ ଆମର ଯେନ୍ ବାଲ୍ସେଇ ମାନେ ଦେଖୁନ୍ କେନ୍ତା ପୁରା ଫୁଲି ଫୁଲି ଗଲେନ ପୁରା, ଆଉ ଉପରକେ ବି ପଲେଇ ଆସିଲେନ। ଆମେ ପକାଲା ବେଲେ କେନ୍ତା ତେଲର ତଲେ ଥିଲା, ଆଉ ଇହାନି ଦେଖୁନ୍ କିଛି ଟାଇମ୍ ପରେ ନିଜେ ନିଜେ ସେଟା ତେଲଟା ଗରମ ହେଇ ହେଇ ଫୁଲିଲା ବି ନିଜେ ଆଉ ଉପରକେ ବି ପଲେଇ ଆଇଲାନ। ଇହାନି ଆମକୁ ଲୋ ମିଡ଼ିୟମ ଫ୍ଲେମ୍ରେ ତାକେ ଭଲସେ ଆମେ ଛାନି ନେମା, ଯେନ୍ତାକି ଗୋଟେ ସୁନ୍ଦର ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ଟେ ଯେନ୍ତା ପଲେଇ ଆସବା। ବିଲକୁଲ ବି ହାଇ ଫ୍ଲେମ୍ରେ ନାଇଁ ଛାନବେ, ବାଲ୍ସେଇ ମାନେ ଉପର ଆଡ଼ୁ ଲାଲ ହେଇଯିବା ଆଉ ଭିତରେ ନାଇଁ ସିଝେ ତ ମଞ୍ଜ ରହିଯିବା, ଭଲ ନାଇଁ ଲାଗେ ଖାଇବାର୍ ଲାଗି। ତ କିଛି ଟାଇମ୍ ଦେଖୁନ୍ ଫ୍ରାଏ କଲା ଉତରୁ ଲୋ ମିଡ଼ିୟମ ଫ୍ଲେମ୍ରେ କେତେ ସୁନ୍ଦର ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାନ ଆମର ବାଲ୍ସେଇ ମାନେ। ଆଉ ଏଇଟା ରେଡି ହେଇଗଲାନ କି ଆମେ ତାକେ ଚିନି ଶିରାତି ପକାମା। ତ ମୁଁ ଯେନ୍ତା କହିଥିଲି, 10ରୁ 15 ମିନିଟ୍ ଚିନିକେ ଛାଡ଼ି ଦେଇଥିଲା ଲୋ ମିଡ଼ିୟମ ଫ୍ଲେମ୍ ତି, ତ ଆମର ଶିରା ପୁରା ରେଡି ହେଇଯାଇଥିଲା। ସେଇ ଶିରାତି ଆମେ ୟାନି ଦେଖୁନ୍ ଆମେ ଯେନ୍ ଛାନି କରି ରଖିଥିଲା ବାଲ୍ସେଇ ମାନେ, ସେଟା ମୁଇଁ ପକେଇଦେଲିନ। ଚିନି ଶିରାଟା ଇନ ଜଷ୍ଟ ତାମାନେ ଗୁଟେ ତାର ହେବାର ଆଗରୁ ଯେନ୍ତା ଥିସି ହେନ୍ତା ଚିନି ଶିରା ଇନ ହେଇଛେ। ଆମକୁ ଗୁଟେ ତାର, ଦୁଇ ତାର, ତିନି ତାର ଏନ୍ତା କିଛି ଚିନି ଶିରା କରବାର ନାଇନ। ୟାନି ଦେଖୁନ୍ ମୁଇଁ ବାଲ୍ସେଇ ମାନଙ୍କୁ ପକେଇଦେଲି ଆଉ ଜଷ୍ଟ ମୁଇଁ ଗୋଟେ ମିନିଟ୍ ଲାଗି ଖାଲି ସେ ଚିନି ଶିରାତି ଏନ୍ତା ଛାଡ଼ି କରି ରଖମି। ବେଶୀ ନାଇଁ ରଖବେ, କାଁ କରି ଆମର ବାଲ୍ସେଇଟା ବି ଗରମ ଅଛି ଆଉ ଚିନି ଶିରାଟା ବି ଉଷୁମ ଅଛି। ତ ଆମର ଯେନ୍ ବାଲ୍ସେଇକେ ଯଦି ବେଶୀ ଟାଇମ୍ ରଖଲା ବୋଲେ ତାର ସେପ୍ଟା ପୁରା ବିଗିଡ଼ି ଯିବା ଆଉ ବାଲ୍ସେଇ ବାଗେର ହେଇକରି ନାଇଁ ରହେ। ତ ଜଷ୍ଟ ଗୋଟେ ମିନିଟ୍ ରଖିକରି ତାକେ ଏନ୍ତା ବାହାର କରି ଦମା ଆମେ ଗୋଟେ ଥାଲିତି, ଆଉ ଆମର ବାଲ୍ସେଇ ପୁରା ରେଡି ହେଇଗଲା ଗରମ ଗରମ ସର୍ଭ କରବାର ଲାଗି। ଭଲସେ ଆପଣ ଏଇ ଷ୍ଟେପ୍ ମାନେ ଫଲୋ କରବେ। ଆଉ ମୁଁ ଯେନ୍ ବତାଲି ନଖୁସୁମ ତେଲ ତି ଛାଡ଼ବାର କଥା କଞ୍ଚା ବାଲ୍ସେଇକେ, ହେନ୍ତା ହିଁ କରବେ। ଯଦି ନାଇଁ କଲେ ଆଉ ହାଇ ଫ୍ଲେମ୍ ତି ଯଦି ରାନ୍ଧିଦେଲେ ବୋଲେ ବାଲ୍ସେଇ ମାନେ ଉପରୁ ତ ବଢ଼ିଆ ହେଇଯିବା, କିନ୍ତୁ ଚିନି ଶିରା ନାଇଁ ଭେଦେ ଆଉ ମଝିତି ମଞ୍ଜ ରହିଯିବା। ତ ଆଶା କରୁଛେ ରେସିପିଟା ବଢ଼ିଆ ଲାଗିଥିବା।
ଦେଖିଲେ କେନ୍ତା ବଢ଼ିଆ ଲାଗଲା ନା ରେସିପିଟା? ବହୁତ ସହଜ ଆଏ। ଆଉ ମୁଇଁ ଯେନ୍ତା କହିଲି, ନିଜର ଘରେ ବି ଦେଖିଥିବେ କି ଆମର ଆଡ଼େ ଦଶହରା ମାସ ଯେତେବେଲେ ଟୁକେଲ ତାର ମା ଘରୁ ତାର ଶାଶ ଘରକେ ଯାଏସି, ଯେନ୍ ବାହାର ଯାଏସି, ସେଥି ବାଲ୍ସେଇ ଗଜା ସବୁ ରହେସି। ଏଇଟା ପୁରା ବହୁତ ଇମ୍ପୋର୍ଟାଣ୍ଟ ମିଠା ଏ ଆମର ଆଡ଼େ ଦଶହରା ମାସ ହେଲେ ମେନଲି। ତ ହେଥିର୍ ଲାଗି ଇ ଦୁର୍ଗା ପୂଜାରେ ବାଲ୍ସେଇ ମିଠାଟା ନିଶ୍ଚୟ ବନଉନ୍, ଘରେ ପ୍ରସାଦ ଲଗଉନ୍। ଯଦି କିଏ ଗେଷ୍ଟ ଆସିଲେ ଘରକେ ବେଲେ ତାଙ୍କୁ ବି ସର୍ଭ କରୁନ୍। ଆଶା କରୁଛେ ସେମାନଙ୍କୁ ବହୁତ ଭଲ ଲାଗ୍ବା। ତ ଚାଲୁନ୍ ଫିର୍ ଭେଟ ପଡ଼ମା। ଯଦି ଭଲ ଲାଗୁଛେ ରେସିପି ମାନେ ଆଉ ଭିଡ଼ିଓ ମାନେ, କିମ୍ବା ନାଇଁ ବି ଭଲ ଲାଗୁଛେ ତାହେଲେ ଲାଇକ୍ ୟା ଫିର୍ ଡିସଲାଇକ୍ କରି କରି ନିଶ୍ଚୟ ଜଣାବେ। ଚ୍ୟାନେଲରେ ନୂଆ ଅଛନ୍ ବୋଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ସାଇଡ୍ ଗୋଟେ ଘଣ୍ଟି ଚିହ୍ନ ଥିବା, ତାକେ ବି ଦବାଇ ଦେବେ, ତ ଯେତେବେଳେ ବି ମୁଇଁ କିଛି ନୂଆ ଭିଡ଼ିଓ ଅପଲୋଡ଼ କରମି ତାର ନୋଟିଫିକେସନ୍ ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବା। ଫିର୍ ନେଇକରି ଆଇମି ଆଉ ଗୋଟେ ଇଣ୍ଟରେଷ୍ଟିଂ ରେସିପି। ତେବେ ତକ୍ ଲାଗି ଆପଣ ଯଦି ଚାହିଁବେ ବେଲେ ମୋତେ ମୋର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ସରେ ଫଲୋ କରିପାରିବେ। ଫିର୍ ଭେଟ ପଡ଼ମା, ରହିଲି, ଜୁହାର।